ଏଠି ଆଉ ଜଣେ ଗୋଟେ ଲୋକ ତାର ଦାବିଦାର କରୁଥିଲା, ମନୋରଞ୍ଜନ ସ୍ୱାଇଁ ଓରଫ ପଣ୍ଡିତ। ସିଏ ବି କହୁଥିଲା ଏଇଟା ମୋ ଜାଗା। ତାହେଲେ ଏଇଟାକୁ ଆଗ ତମେ ପାର୍ଟି ଅଫିସ୍ ହଉ, ବିଜେପିର ପାର୍ଟି ଅଫିସ୍ ହଉ, ଆଉ ମହତ ଉଦ୍ଦେଶ୍ୟରେ ଏଠି କ୍ୱାରେଣ୍ଟାଇନ୍ ହଲ୍ ହଉ। ସେଇ ମାନେ ମାନସିକ ଚିନ୍ତାରେ ରହି ରହି ମୁଁ ଆଉ କିଛି ବି ମୋର ଜାଗା ପ୍ରତି ମୋର ଆଉ ଧ୍ୟାନ ଦେଇନାହିଁ। ଏବେ ଆସି ଦେଖିଲା ବେଳକୁ ଏ ଜାଗା ଉପରେ ବିଜେପି ପାର୍ଟି ଅଫିସ୍ ହେଇଥିଲା। ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଥରେ ମଦ ବୋତଲ ଗୁଡ଼ାକ ଗଦା ହେଇଛି, ପ୍ୟାଣ୍ଟ ସାର୍ଟ ଶୁଖୁଛି। ଯେଉଁ ଏ ଜାଗାରେ ଆମେ ଛିଡ଼ା ହେଇଛୁ, ଏ ଜାଗାର ଓନର ହେଲେ ସ୍ନେହଲତା ନାୟକ। ବିଗତ 2010ରୁ ମୁଁ ଏ ଜାଗା କିଣିକି ଏଠି ଘର କରିଛି। 2020ରେ ଯେତେବେଳେ କୋଭିଡ଼ ସମୟରେ ଏ ଘର ପୁରା ଖାଲି ପଡ଼ିଲା, ଲୋକ ସବୁ ପଳେଇଥିଲେ। ସେଇ ସମୟରେ ଜଗା ଭାଇ, ଆମର ଯେଉଁ ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ଏମିତିଆ ମୋର ବି ସମ୍ପର୍କ। ମୁଁ ବି ଜଣେ ବିଜେପି କର୍ମୀ। ମୁଁ ଯାଇକି ସେଠି ଏମିତିଆ ଦେଖା ହେଲା ବେଳେ ସେ କହିଲେ, ହଉ ଠିକ୍ ଅଛି। ଏଠି ଆଉ ଜଣେ ଗୋଟେ ଲୋକ ତାର ଦାବିଦାର କରୁଥିଲା, ମନୋରଞ୍ଜନ ସ୍ୱାଇଁ ଓରଫ ପଣ୍ଡିତ। ସିଏ ବି କହୁଥିଲା ଏଇଟା ମୋ ଜାଗା। ତାପରେ ଭାଇ ସବୁ ଜିନିଷ ଦେଖି ସାରିଲା ପରେ 2020ରେ ମୋର ସମସ୍ତ ଡକୁମେଣ୍ଟ ଦେଖିଲେ, ଦେଖିକି କହିଲେ, ନାଇଁ ନାଇଁ, ତାର ସବୁ ଠିକ୍ ଅଛି। ହଉ ଠିକ୍ ଅଛି, ଏବେ ସେ ଯେଉଁଟା କଥା ଫାଇନାଲ୍ କରିବା, ତାହେଲେ ଏଇଟାକୁ ଆଗ ତମେ ପାର୍ଟି ଅଫିସ୍ ହଉ, ବିଜେପିର ପାର୍ଟି ଅଫିସ୍ ହଉ, ଆଉ ମହତ ଉଦ୍ଦେଶ୍ୟରେ ଏଠି କ୍ୱାରେଣ୍ଟାଇନ୍ ହଲ୍ ହଉ, ଯେଉଁ ଲୋକ ବାହାରୁ ଆସିବେ ସେମାନେ ଏଠି ରହିକି କାମ କରିବେ, ମାନେ ଯେଉଁ ରହିବେ। ତାପରେ ଆମେ ସେତିକି ସମୟରେ ମୋ ବାପାଙ୍କ ଦେହ ପୁରା ସିରିୟସ୍ ହେଇଗଲା। ବାପାଙ୍କ ଦେହ ସିରିୟସ୍ ହେଇଗଲା, ସେ ଆମରି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ। ସେଇ ମାନେ ମାନସିକ ଚିନ୍ତାରେ ରହି ରହି ମୁଁ ଆଉ କିଛି ବି ମୋର ଜାଗା ପ୍ରତି ମୋର ଆଉ ଧ୍ୟାନ ଦେଇନାହିଁ। ପ୍ରଥମେ ମୋ ଜୀବନ, ମୋ ବାପାଙ୍କ ଜୀବନ ବଞ୍ଚିବାକୁ ମୁଁ ଏ ଜାଗା ଛାଡ଼ି ଦେଇଥିଲି। ଏବେ ଆସି ଦେଖିଲା ବେଳକୁ ଏ ଜାଗା ଉପରେ ବିଜେପି ପାର୍ଟି ଅଫିସ୍ ହେଇଥିଲା। ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଥରେ ମଦ ବୋତଲ ଗୁଡ଼ାକ ଗଦା ହେଇଛି, ପ୍ୟାଣ୍ଟ ସାର୍ଟ ଶୁଖୁଛି। ମୁଁ ତାର ଗୋଟେ ଭିଜୁଆଲ୍ ନେଲି। ତାପରେ ଏଇ କଥା ଯାଇକି ମୁଁ ଜଗା ଭାଇକି ଜଣେଇଲି। ଜଗା ଭାଇ ଜଣେଇଲେ, କହିଲେ କ'ଣ ସେଠି ତ ବିଜେପି ପାର୍ଟି ଅଫିସ୍ ଥିଲା, କିଏ କ'ଣ କଲା, ତମେ ଯାଇକି ତୁରନ୍ତ ଦେଖ। ମୁଁ ଆସିକି ଆଜି ଦେଖିଲା ବେଳକୁ ଏଠି ସବୁ ଲୋକ ଅଛନ୍ତି। ଆପଣମାନେ ବି ପଚାରି ପାରିବେ ଏମାନେ କିଏ କ'ଣ ରହୁଛନ୍ତି।
ଜଣେ ଦାବିଦାର କରୁଛି ଏ ଜାଗା ମୋର, ତାପରେ ପ୍ରମାଣ କିଛି ଥିବ?
ହଁ, ମୋ ପାଖରେ ପ୍ରମାଣ ଅଛି।
ତା ପାଖରେ ବି ପ୍ରମାଣ ଥିବ ସେ।
ଦେଖିବେ ତ, ଆମେ ବି ରାଜି, ସେ ତା ପ୍ରମାଣ ଦେଖଉ। ନାଇଁ ନାଇଁ, ବିଜେପିଟା ଯେହେତୁ କ୍ୱାରେଣ୍ଟାଇନ୍ ହଲ୍ ହେଇଥିଲା, ସେଥିପାଇଁ ଆମେ କିଛି ଭଡ଼ା ଆକାରରେ ପଇସା ନେଇନାହୁଁ। କାହିଁକି ନା ଏଇଟା ତାଙ୍କର ଗୋଟେ ମହତ ଉଦ୍ଦେଶ୍ୟ। ଧର ବାହାର ଲୋକ ଯିଏ ଆସୁଥିଲେ, ସେମାନେ କେଉଁଠି ଘରେ ନ ରହିକି ଯେଉଁ କ୍ୱାରେଣ୍ଟାଇନ୍ ହଲ୍ରେ ରହୁଥିଲେ, ଯେହେତୁ ଏଇଟା ଗୋଟେ ଗଳି ଜାଗା, ସେଇ ହିସାବରେ ଆମେ ତଳେ ଇଏ କରୁଥିଲୁ, ତାଙ୍କୁ ଦେଇଥିଲୁ। ସେମିତିଆ କିଛି ଭଡ଼ା ନେଇନୁ। ହଁ, ଜାଣିଛନ୍ତି, ଜଗା ଭାଇ ଜାଣିଛନ୍ତି। ଥାନାରେ ମୁଁ ମୋ ଜାଗାକୁ ଆସିଛି, ସେ ଥାନାକୁ ଯିଏ ମୋ ଜାଗାକୁ ମୁଁ ଏବେ ଆସିଛି, ମୁଁ ଥାନାରେ କିଛି ଜଣେଇନି। ବିଗତ ଏବେ ଏଫଆଇଆର୍ ଲେଖିବି, ଲେଖିକି ନେଇକି ଥାନାରେ ଜଣେଇବି।